ପାଟଣା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ର ସରକାରଙ୍କ ବିକାଶ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ର ସରକାରଙ୍କ ବିକାଶ ରଥକୁ ପ୍ରତ୍ୟେକ ପଞ୍ଚାୟତ ଗାଁ ଗାଁ ବୁଲି ପ୍ରଚାର ପ୍ରସାର କରାଯାଉଛି ଓ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ସେହିଭଳି ଆଜି ରାଜନଗର ଗ୍ରାମ ପଞ୍ଚାୟତ ପରିସରରେ ପହଞ୍ଚିବା ପରେ ନିର୍ବାହୀ ଅଧିକାରୀ, ସରପଞ୍ଚ, ଏସ୍ଏଚ୍ଜି ମହିଳାମାନେ ବିକାଶ ରଥକୁ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ରାଧାକାନ୍ତ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଉପରେ ମନ୍ତବ୍ୟ ଦେଇଥିଲେ। କନ୍ଦେଇପଶି ପଞ୍ଚାୟତ ମଣ୍ଡଳ ସଭାପତି ମିତ୍ରଭାନୁ ମହାନ୍ତ, ଭାରତୀୟ ଜନତା ପାର୍ଟିର ରାଜ୍ୟ କୃଷକ ମୋର୍ଚ୍ଚାର ଅଖିଳ ନାୟକ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ସୁବ୍ରତ ରଞ୍ଜନ ସେଠୀ ଗ୍ୟାସ୍ ବିଷୟରେ ଆଲୋଚନା କରିଥିଲେ। ସେହିପରି ଡ୍ରୋନ୍ ଆସିଷ୍ଟାଣ୍ଟ ରଶ୍ମିରେଖା ସେଠୀ ଡ୍ରୋନ୍ ସାହାଯ୍ୟରେ କୀଟନାଶକ ସିଞ୍ଚନ ଉପରେ ଏସ୍ଏଚ୍ଜି ମହିଳାମାନଙ୍କୁ ଅବଗତ କରାଇଥିଲେ। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପକୁ ଡ୍ରୋନ୍ ଯୋଗାଇ ଦିଆଯିବ ବୋଲି ଡ୍ରୋନ୍ ଆସିଷ୍ଟାଣ୍ଟ କହିଥିଲେ ଓ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ବିଭିନ୍ନ ଯୋଜନା ନେଇ ଉପସ୍ଥିତ ଅତିଥି ଏବଂ ଅଧିକାରୀମାନେ ଯୋଜନା ଉପରେ ହିତାଧିକାରୀଙ୍କୁ ବୁଝାଇଥିଲେ। ବଞ୍ଚିତ ରହିଯାଇଥିବା ଜନସାଧାରଣଙ୍କୁ ଯୋଜନାରେ ସାମିଲ କରିବା ସହ ତାର ଉପକାରିତା ବୁଝାଇଥିଲେ। ଏଲ୍ଇଡି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ଦେଖାଇବା ସହ ବୁଝାଇଥିଲେ। ମୁଖ୍ୟ ଅତିଥି ରାଧାକାନ୍ତ ମହାନ୍ତ କେନ୍ଦ୍ର ସରକାରଙ୍କ ଜନଧନ, ଜୀବନ ଜ୍ୟୋତି ବୀମା ଯୋଜନା, ଜୀବନ ସୁରକ୍ଷା ଯୋଜନା, ବିଶ୍ୱକର୍ମା ଯୋଜନା ଉପରେ ହିତାଧିକାରୀଙ୍କୁ ବୁଝାଇଥିଲେ। ସେହିପରି ତୁରୁମୁଙ୍ଗା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥକୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ତୁତୁମୁଙ୍ଗା ପଞ୍ଚାୟତର ଶତାଧିକ ହିତାଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଅନେକ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଏନେଇ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସଭା ଶେଷରେ ପୁରସ୍କାର ପ୍ରଦାନ କରାଯାଇଥିଲା। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, କୋଶଳ ଟାଇମ୍ସ।